ସମଗ୍ର ବିଶ୍ୱ ସାନ୍ତାକ୍ଲଜଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଚଳିତ ଖ୍ରୀଷ୍ଟମାସ ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ସାନ୍ତାକ୍ଲଜଙ୍କୁ ସମସ୍ତଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବା ସହିତ ସମସ୍ତେ ଶାନ୍ତିରେ ସହାବସ୍ଥାନ ପାଇଁ ସାନ୍ତାକ୍ଲଜଙ୍କ ଚଳିତ ବର୍ଷର ବାର୍ତ୍ତାକୁ ମାନସ ତାଙ୍କ ନିପୁଣ ବାଲୁକା କଳା ମାଧ୍ୟମରେ ବର୍ଣ୍ଣନା କରି ଜନମାନସରେ ଏହାର ପ୍ରଚାର ଓ ପ୍ରସାର ଦିଗରେ ଚେଷ୍ଟା କରିଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇ ଆଜି ଆସିଛନ୍ତି ସାନ୍ଟା କ୍ଲଜ୍ ଏବଂ ସାନ୍ଟା କ୍ଲଜ୍ ଏଠାରେ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରସାର କରୁଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ ଏବଂ ସେ ଯୁଦ୍ଧର ମାହୋଲରେ କେହି ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ସାନ୍ତା କ୍ଲଜ୍ ଯେତେବେଳେ ଆସନ୍ତି, ସଦାବେଳେ ଖୁସିର ମାହୋଲ ନେଇକି ଆସନ୍ତି, ଉପହାର ନେଇକି ଆସନ୍ତି। ଆଜି ସେ ଶାନ୍ତିର ଉପହାର ନେଇକି ପୁରୀ ବିଚ୍କୁ ଆସିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି।
ଏହି କଳାକୁ ନିର୍ମାଣ କରିବା ପାଇଁ ମାନସ 7 ଘଣ୍ଟା ସମୟ ନେଇଥିଲେ। ସାନ୍ତାକ୍ଲଜଙ୍କ ଉଚ୍ଚତା ବାଲିରେ ପ୍ରାୟ 20 ଫୁଟ ରହିଥିଲା ବେଳେ ଏଥିରେ ପ୍ରାୟ 7 ଟନର ବାଲି ବ୍ୟବହୃତ ହୋଇଛି ବୋଲି ଜଣାପଡ଼ିଛି। ଏହା ଏତେ ଜୀବନ୍ତ ହୋଇଥିଲା ଯେ ନ ଚାହୁଁଥିବା ଲୋକ ମଧ୍ୟ ଘଡ଼େଇ ରହି ଏହାକୁ ନିରୀକ୍ଷଣ କରୁଥିଲେ। ସମରେନ୍ଦ୍ର ରାଉତ, କୈଳାସ ଟିଭି।